ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି Office of the District Judge Dhenkanal ଠାରୁ ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିବି କି ଏଇ ଯେଉଁ vacancy Office of the District Judge Dhenkanal ପକ୍ଷରୁ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହାର ଫୁଲ୍ ନୋଟିଫିକେସନ୍ କ'ଣ ଅଟେ ଆଣ୍ଡ କେଉଁଭଳି ଭାବରେ କ'ଣ କ'ଣ ପ୍ରୋସେସ୍ ରହିଛି ଆବେଦନ କରିବାର ଆଣ୍ଡ ଆପଣମାନେ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ବା କେତେ ଆପ୍ଲିକେସନ୍ ଫି ଅଛି, ଏଥିସହିତ ଆପଣମାନଙ୍କୁ ସମସ୍ତ ଡିଟେଲ୍, ଯେମିତିକି ସ୍ୟାଲେରୀ, କେତୋଟି ପୋଷ୍ଟ ଅଛି, କେଉଁ କେଉଁ ଡିପାର୍ଟମେଣ୍ଟରେ ଅଛି, ସମସ୍ତ ଡିଟେଲ୍ ଭିଡ଼ିଓଟିରେ କହିବି। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ଚାଲନ୍ତୁ ଆମେ ଡାଇରେକ୍ଟଲି ଭିଡ଼ିଓରେ ହିଁ କଥା ହେବା। ଓକେ, ସୋ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ବାହାରିଛି, ଆପ୍ଲିକେସନ୍ ହେଉଛି Junior Clerk cum Copyist and Stenographer Grade 3ର। ଏଇଟା କେଉଁଠି ନା ଢେଙ୍କାନାଳ ଠାରେ ଏଇ ଭ୍ୟାକେନ୍ସିଟି ବାହାରିଛି। ଆଣ୍ଡ ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ଆବସୋଲ୍ୟୁଟଲି ଭାବରେ state government employees from time to time ହିସାବରେ ରହିଛି ଆଣ୍ଡ ରେଗୁଲାର ପେ ହିସାବରେ ଆପଣମାନଙ୍କୁ ଏଠାରେ ସାଲେରୀ ଦେଖିବାକୁ ମିଳିବ। ଓକେ, ଦେନ୍ the next ଫେଜ୍ରେ ଏଇଟା କ'ଣ ଅଛି ନା କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଅଛି। ଦେଖି ନିଅନ୍ତୁ କ'ଣ କ'ଣ କ୍ୟାଟେଗୋରୀରେ କ'ଣ କ'ଣ ପୋଷ୍ଟ ଅଛି ଆଉ କେତେ ଦରମା ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟରେ 19,900ରୁ 63,200 ପର୍ଯ୍ୟନ୍ତ ଦରମା ଦେଖିବାକୁ ମିଳିବ। ଟୋଟାଲ୍ ଚାରୋଟି ଭ୍ୟାକେନ୍ସି। ସିମିଲାରଲି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଚାରୋଟି ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। The vacancy reserved for PH, ex-serviceman, sports person is inclusive of a vacancy of respective of category to which they belong. ଠିକ୍ ଅଛି। ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀରେ ଦୁଇ ଦୁଇଟି ଭ୍ୟାକେନ୍ସି ଅଛି ଆଣ୍ଡ ଏସ୍ଟିରେ ଗୋଟିଏ, SEBCରେ ଗୋଟିଏ। ଏହା ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆଣ୍ଡ ଷ୍ଟେନୋଗ୍ରାଫରରେ ଆପଣମାନଙ୍କୁ ଏସ୍ଟିରେ ଦୁଇଟି ପୋଷ୍ଟ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ପଚାରିବେ କି ଏଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍, ମାନେ ଆପଣଙ୍କ ପାଖରେ କ'ଣ କ'ଣ ଥିଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ, ଆପଣମାନେ ପ୍ରଥମତଃ ଏଲିଜିବଲ୍ ହେବାର କ୍ଲର୍କ କମ୍ କପିଷ୍ଟ ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ପ୍ରଥମ କଣ୍ଡିସନ୍, ଆପଣମାନେ ଗୋଟେ ଇଣ୍ଡିଆନ୍ ହୋଇଥିବା ଦରକାର ଆଣ୍ଡ ଆପଣଙ୍କ ପାଖରେ +2 ଏକ୍ଜାମିନେସନ୍ ଆପଣମାନେ ପାସ୍ ହୋଇଥିବା ଦରକାର। ଦେନ୍ the next one ଆପଣମାନଙ୍କ ପାଇଁ କି ଆପଣମାନଙ୍କ ବୟସ 18ରୁ 32 ବର୍ଷ ହୋଇଥିବା ଦରକାର। ଏଥିସହିତ at least diploma in computer ଆପ୍ଲିକେସନ୍ରେ ହୋଇଥିବା ଦରକାର, from any recognised university or ଇନଷ୍ଟିଚ୍ୟୁଟ୍ରୁ କରିଥିଲେ ଚଳିବ। ଆଣ୍ଡ ଆପଣମାନେ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା ଆଉ କହିପାରୁଥିବା ଦରକାର। ଆଣ୍ଡ ଆପଣମାନେ ଆଟଲିଷ୍ଟ ଗୋଟେ ଓଡ଼ିଆ ଟେଷ୍ଟ ପାସ୍ କରିଥିବା ଦରକାର ME ଷ୍ଟାଣ୍ଡାର୍ଡ଼ରେ। ଯଦି ଆପଣମାନେ କରିନାହାନ୍ତି, ତେବେ ଓଡ଼ିଆର ସାର୍ଟିଫିକେଟ୍ ଅଲରେଡ଼ି ଆସୁଛି, ଆପଣମାନେ ତାକୁ ବି ନେଇପାରିବେ। Okay, then the next one, ଆପଣଙ୍କ ପାଖରେ minimum 80 word per minute in shorthand and 40 word per minute ଆପଣମାନେ ଟାଇପ୍ ରାଇଟିଂ ପର୍ ମିନିଟ୍ ଆପଣମାନଙ୍କର ଗ୍ରେଡ୍ 3 ଷ୍ଟେନୋଗ୍ରାଫରମାନଙ୍କ ପାଇଁ ରଖାହୋଇଛି। ଫି 100 ଟଙ୍କା ରଖା ହୋଇଅଛି। ଏହା ଆପଣମାନଙ୍କୁ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେବାକୁ ପଡ଼ିବ। ଓକେ, ଦେନ୍ the next ଆପଣମାନଙ୍କୁ କହିବି, ଏଥିରେ SC, ST କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ପ୍ରକାର ପଇସା ଏଠାରେ ଫିରେ ଦେବାକୁ ପଡ଼ିବ ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କହିବି, ଜୁନିୟର କ୍ଲର୍କ କମ୍ କପିଷ୍ଟ ଆପଣମାନଙ୍କୁ ଏକ୍ଜାମିନେସନ୍ରେ English, math, arithmetic, general knowledge, computer science ଆଉ ଭାଇବା ଭଏସ୍ ଟେଷ୍ଟ ରହିବାକୁ ଯାଉଅଛି। ଟୋଟାଲି ମଲ୍ଟିପଲ୍ ମାର୍କସ୍ ରହିବ ଆଣ୍ଡ ମଲ୍ଟିପଲ୍। ଦେଖନ୍ତୁ, ପ୍ରଥମ ଟେଷ୍ଟ ଆପଣମାନଙ୍କର ଏହା ରହିବାକୁ ଯାଉଛି। ଦେନ୍ the second ଫେଜ୍ର ଟେଷ୍ଟ ରହିବ, ଯେଉଁମାନେ ଇଂଲିଶ, ଆରିଥମେଟିକ୍ ଆଉ ଜେନେରାଲ ନଲେଜରେ ପାସ୍ କରିଥିବେ, ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟର ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ଯଦି ଆପଣମାନେ ତାକୁ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣମାନଙ୍କୁ ଭାଇବା ଭଏସ୍ ଟେଷ୍ଟ ଦେବାକୁ ପଡ଼ିପାରେ। ଓକେ, ସୋ ଗାଇଜ୍, ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ସେଥିରେ ସବମିଟ୍ କରିବାକୁ ପଡ଼ିବ ତାହା ଜାଣନ୍ତୁ। ଆପଣମାନଙ୍କର ନିଜର ପ୍ରପର୍ ଡକୁମେଣ୍ଟେସନ୍ କରନ୍ତୁ, ଟ୍ରେଜେରୀ ଚାଲାଣର ଆପ୍ଲିକେସନ୍ ଫର୍ମଟିକୁ ଭରନ୍ତୁ। ଦେନ୍ ଦ ଥାର୍ଡ଼ ପଏଣ୍ଟରେ ଆପଣମାନେ କପି ଅଫ୍ ଅଲ୍ ଡକୁମେଣ୍ଟସ୍ ଆଉ ମାର୍କସିଟ୍ର ଦରକାର ବା ଫଟୋ କପି ଆପଣମାନେ କରିପାରିବେ। ସାର୍ଟିଫିକେଟ୍ +2 ପର୍ଯ୍ୟନ୍ତ ସମସ୍ତଙ୍କର ଦରକାର। ଆଉ ଏଥି ସହିତ ଆପଣମାନେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନଙ୍କୁ ଜେନେରେଟ୍ କରିବାକୁ ପଡ଼ିବ। ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଜେନେରେଟ୍ କରିବା ପାଇଁ ହେଲେ ଗେଜେଟ୍ ଅଫିସର କିମ୍ବା କୌଣସି ପ୍ରକାର ମେଡ଼ିକାଲ ଅଫିସ୍ ବା ମେଡ଼ିକାଲକୁ ଯାଇକି ଆପଣମାନେ ଏହାକୁ ଜେନେରେଟ୍ କରିପାରିବେ। ଯଦି ଆପଣମାନେ କହିବେ, ଟୁଲ୍ ସେଲ୍ଫ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ଏଇ ଯେଉଁ ଏହାର। ଦେନ୍ the next is ଆପଣମାନଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ।
ଆଉ ଏଥିସହିତ ତାପରେ ଆପଣମାନଙ୍କୁ ଏହାକୁ ପଠାଇବାକୁ ପଡ଼ିବ ଏନଭେଲପ୍ ମାଧ୍ୟମରେ, ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନଙ୍କୁ 30 ଟଙ୍କା ଷ୍ଟାମ୍ପ ବାଡ଼େଇକି ପଠାଇବାକୁ ପଡ଼ିବ। ଓକେ, ଯଦି ଆପଣମାନେ SC, ST, SEBC କୌଣସି ପ୍ରକାର କ୍ୟାରେକ୍ଟର, ମାନେ କୌଣସି ପ୍ରକାର ଏଥିରେ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କୁ ତାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଆପଣମାନେ PWD candidate, definitely ଭାବରେ ଆପଣମାନଙ୍କୁ ନିଜର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଥିରେ ଆପଣମାନଙ୍କର ପରସେଣ୍ଟେଜ୍ ଅଫ୍ ଡିସାବିଲିଟି ଶୋ କରୁଛି। ଓକେ, ଦେନ୍ ଏଇଭଳି ଭାବରେ ଆପଣମାନେ ଆବେଦନ କରିବେ। ଆପଣ ଆବେଦନ କରିକି ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି। ଲାଷ୍ଟ ଡେଟ୍ କହିବା ପାଇଁ ଚାହୁଁଛି 11/11/2021, ଯେଉଁଟାକି 11 ନଭେମ୍ବର 2021 ପର୍ଯ୍ୟନ୍ତ ଅଛି। ଆପଣମାନଙ୍କୁ the office of the district judge ଢେଙ୍କାନାଳକୁ 5ଟା ସୁଦ୍ଧା ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଯେତେ ଶୀଘ୍ର ମୋ ଭିଡ଼ିଓଟି ଦେଖିଛନ୍ତି, ସେତେ ଶୀଘ୍ର ଯାଇକି ଆବେଦନ ଆପଣମାନେ କରିପାରିବେ। Then self declaration for authentication of certificate, ଏହାକୁ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଏଠି ନିଜର ନାଁ, ଏଠି ନିଜ ପିତାଙ୍କ ନାଁ, ଏଠି ନିଜର ଏଜ୍ କେତେ ଆଣ୍ଡ ରେସିଡେଣ୍ଟ କେଉଁ ଜାଗାରୁ ତାହା ଢାଳିବେ, ଡିଷ୍ଟ୍ରିକ୍ଟର ନାଁ ଢାଳିବେ, ଷ୍ଟେଟ୍ ଓଡ଼ିଶା ଢାଳିଦେବେ। ଓକେ, ସିମିଲାରଲି ଭାବରେ ଏଠି ନିଜର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ନିଜ signature, date, place, mobile number and email ID ଢାଳିଦେବେ। ଦେଖନ୍ତୁ, ଆପ୍ଲିକେସନଟି ହେଉଛି ଏହା। ଆପଣମାନଙ୍କୁ ଏଠାରେ ନିଜ ଫଟୋ ଢାଳିବେ, ପୋଷ୍ଟ କେଉଁଟାକୁ ଆବେଦନ କରୁଛନ୍ତି ତାହା ଢାଳନ୍ତୁ। Then name of the candidate ଢାଳିବେ, ନିଜ ବାପାଙ୍କ ନାଁ, ପିତାଙ୍କ ନାଁ, ମୋବାଇଲ ନମ୍ବର, ଇମେଲ୍ ID ଢାଳି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥର ଏଜ୍ କାଲକୁଲେସନ୍ କରିଦିଅନ୍ତୁ। ଦେନ୍ ଏଠି +2, diploma in computer science and computer application and ତା ସହିତ ଦଶମର ମାର୍କସିଟ୍, ଆପଣମାନଙ୍କର କେତେ କେତେ ମାର୍କ ଥିଲା ତାହା ଢାଳି ଦିଅନ୍ତୁ। ଏଠି ନିଜର ସିଗ୍ନେଚର୍ କରନ୍ତୁ। ଆଉ ଏଠି କ'ଣ କ'ଣ ଆପଣମାନେ ଆଟାଚ୍ କରୁଛନ୍ତି ସେ ଯେଉଁ ମାନେ କ'ଣ କଲେ ଏନଭେଲପ୍ରେ, ଯେଉଁଟାକି ଆପଣମାନେ ପଠାଇବେ ପୋଷ୍ଟ ଅଫିସ୍ ମାଧ୍ୟମରେ, ତାହା ଏଠି ଆପଣମାନେ ମେନସନ୍ କରିଦେଇପାରିବେ। ଓକେ, ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ବାହାରିଥିଲା ଫୁଲ୍ ଭ୍ୟାକେନ୍ସି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ଠାରୁ ଢେଙ୍କାନାଳ ପକ୍ଷରୁ। ଆଶା କରିକି ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଏହି PDFର ଲିଙ୍କ୍ ବି ଦେଇଦେଇଛି। ଧନ୍ୟବାଦ, ଜୟ ଜଗନ୍ନାଥ, ବାଇ।